ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ କରିବାର 5 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ରହିଛି ହାତ ବାନ୍ଧି। ପୋଲିସ ବିଭାଗରେ ଯେତେ ସୁଧାର ଆଣିଲେବି ପୋଲିସ ସାଧାରଣ ଜନତାଙ୍କୁ ନ୍ୟାୟ ଦେବାରେ ବିଫଳ ହେଉଛି। ତା ନହେଲେ ଆଜିକୁ 5 ଦିନ ବିତିଯାଇଥିଲେ ବି କଟକ ସଦରବ୍ଲକ ଅନ୍ତର୍ଗତ କିଶନ ନଗର ଥାନା ଅଧୀନସ୍ଥ ବାଲି ସୁଗୁରି ଗ୍ରାମରେ ଛୋଟପିଲାଙ୍କ ଖେଳରୁ ପିଲା ପିଲାଙ୍କ ମଧ୍ୟରେ ଭିତରେ ଝଗଡ଼ା ହେବାରୁ ମା ସ୍ୱଦେକା ଖାତୁନ ବୟସ 30 ଛଡ଼ାଇବା ପାଇଁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି। ପୁରୁଷ ମହିଳା ମିଶି ଏଭଳି ଭାବେ ମାରିଛନ୍ତି। ସ୍ୱଦେକା ଖାତୁନ ଠିକ୍ ଭାବେ ଚାଲି ପାରୁଛନ୍ତି ନା ଠିକ୍ ଭାବେ କଥା କହିପାରୁଛନ୍ତି। ବେଳେବେଳେ କଥା କହିଲା ବେଳେ ତାଙ୍କ ପାଟିରୁ ରକ୍ତ ମଧ୍ୟ ବାହାରୁଛି। ସ୍ୱଦେକା ଆକ୍ରମଣର ଶିକାର ହେବା ପରେ ଥାନାରେ ଅଭିଯୋଗ କରିଥିଲେ ହିଁ ପୋଲିସ 5 ଦିନ ହେବ ହାତ ବାନ୍ଧି ଚୁପ୍ ହୋଇ ବସି ରହିଛି।
ସ୍ୱାଦେକା ଖାତୁନ, ଘର ବଡ଼ ବାଲସୁକିରି ମୋର ଶାଶୁଘର, ସାନ ବାଲସୁକିରି ମୋର ବାପା ଘର। ମୁଁ ଯାଇଥିଲି, ମୁଁ ସବୁଦିନେ ଯାଏ ପିଲାଙ୍କୁ ଆମ ବାପ ଘର ପାଖରୁ ଯେଉଁ ସକାଳେ ଯାଆନ୍ତି, ଖେଳ ବୁଡ଼ କରିକିରି ଆସନ୍ତି। ମୁଁ 4ଟା ବେଳେ ଯାଏ, ନେଇକି ଆସେ। ମୁଁ ଯାଇଛି, ସେଇଠି ବସିଛି, ସେ ତା ପିଲା ଆସିକିରି ମୋ ପିଲାକୁ ପିଲା ଯେଉଁ ଫୁଲବାବୁ ପୁଅ, ତା ପିଲା ଆସିକି ମୋ ପିଲା ସାଙ୍ଗେ ନାଗିଲା।
ଫୁଲବାବୁ ପୁଅ।
ମୁଁ ସେ ଯେଉଁ ପିଲା ମୋର ଦୌଡ଼ିକି ଗଲା, ଯେମିତି ଗୋଟାଏ ପାର ଦେଲା, ସେ ତାଙ୍କ ଆଈ କହୁଛି, ଜାଣୁଛୁ, ତୋ ବେକକୁ ଛିଣ୍ଡେଇ ନାଳରେ ଫୋପାଡ଼ି ଦେବି। ମୁଁ କହିଲି, ମୁଁ ସେମିତିଆ କଥାବାର୍ତ୍ତା କ'ଣ କରୁଛ? ଆଁ, ତମ ପିଲା ଆଗେ ମାରିଲା ବୋଲି ସେ ଆସିଲା ଗୋଡ଼େଇକିରି, ଆଉ କାହିଁ ଏମିତିଆ କରୁଛ? ହଁ, ମୁଁ ଯଦି ଶୋଧିଲି ତାକୁ, ମୁଁ କହିଲି ତୁ ପଳେଇଆ। ମୁଁ ଯେମିତି ସୋଦା ଗାଳି କରି ଦୁଇ ପଦ କହିକି ପଳେଇ ଆସିଲି ଘରକୁ, ଆମ ବାପ ଘରକୁ। ତା ଦିଅର, ତା ଭାଉଜ, ତା ଭଉଣୀ।
ଆକ୍ରମଣକାରୀଙ୍କ ପରିବାର ବିତଶୀଳ ହୋଇଥିବାରୁ ପୋଲିସ କାଉଣ୍ଟର ଅଭିଯୋଗ ରଖି ଆକ୍ରମଣର ଶିକାର ହୋଇଥିବା ମହିଳାଙ୍କୁ ଆପୋଷ ସମାଧାନ କରିବା ପାଇଁ ସିଧାସିଧି ନ କହି ମଧ୍ୟ ମାନସିକ ସ୍ତରରେ ଚାପ ସୃଷ୍ଟି କରୁଛି। ଅନ୍ୟପଟେ ଆକ୍ରମଣକାରୀ ଖୁଲମଖୁଲା ବୁଲୁଥିବା ବେଳେ ଆକ୍ରମଣର ଶିକାର ମହିଳା ସ୍ୱଦେକା ଖାତୁନ ଘରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ହାତ ବାନ୍ଧି ବସି ରହିବା କିଶନ ନଗର ପୋଲିସର କାର୍ଯ୍ୟଶୈଳୀକୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଲେପୁରରୁ ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।